ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଗୋଟିଏ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦେଉଳା ପଞ୍ଚାୟତ ନୁଟୁରା ଗ୍ରାମର ହରିଶ ଦଣ୍ଡପାଟ। ମିଳିଥିବା ସୂଚନା ଅନୁଯାୟୀ, ସକାଳେ ହରିଶ ପରିବା ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଦାରୁଆ ହାଟକୁ ଯାଉଥିବା ସମୟରେ ଦେଉଳାରୁ ଥାନା ଛକ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ଦୋକାନ ଘରେ ପଶିଯାଇଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖି ଆହତ ଜଣଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପରେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଏହାର ତଦନ୍ତ କରୁଛି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତ ହରିଶ ଜଣେ ସମାଜସେବୀ ଏବଂ ତାଙ୍କର ଜଣେ ପୁଅ ଓ ଝିଅ ଥିବା ଜଣାପଡ଼ିଛି।
ଆଜି ଯେଉଁ ସକାଳେ ମର୍ମନ୍ତୁଦ ଘଟଣା ଘଟିଛି, ସେ ପିଲାଟିର ନାଁର ହରିଶ ଦଣ୍ଡପାଟ। ତା ଘର ହେଉଛି ନୁଟୁରା ଅନଳି ଗ୍ରାମ ପଞ୍ଚାୟତରେ। ସେ ଦୌଳାରୁ ସରସ୍ୱତୀପୁର ଅଭିମୁଖେ, ଥାନା ଛକ ଅଭିମୁଖେ ଆସୁଥିବା ସମୟରେ ଆଉ ସରସ୍ୱତୀପୁର ପାଖରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ ତାକୁ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲ ରେଫର କଲା ବାଲେଶ୍ୱର। ବାଲେଶ୍ୱର ପହଞ୍ଚିଲା ପରେ ମୃତ୍ୟୁବରଣ କରିଛି। ଏହାପରେ ବହୁ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ତେଣୁ ଭଲ ପିଲାଟି ଥିଲା। ତେଣୁ ତାର ମର୍ମନ୍ତୁଦ ଘଟଣାରେ କି ଆମେ ସମସ୍ତେ ବହୁତ ଶୋକାକୁଳ ପରିବେଶ ଭିତରେ ରହିଛୁ। ଆଉ
50 50।